ଜୁହାର, ଜୟ ମା ଲକ୍ଷ୍ମୀ। ଆଉ ଆଜି ହଉଛି ମାଣବସା ଗୁରୁବାର 3 ନମ୍ବର ପାଲି। ତ ଆମର ପୂଜା ପାଠ ତ ଯେନ୍ତାକି ସରିଲାନ। ଆର୍ ଇହାଦେ ମୁଇଁ ଆଜିକା ବେଲେ ଇ ବର୍ଷର ଯେହେତୁ ମୁଇଁ ଆଜି ଫାଷ୍ଟ ମାଣବସାରି ଲକ୍ଷ୍ମୀ ପୂଜା କଲି, ତ ଆଜି ମୁଇଁ ମୋର୍ ଘରେ ଗୋଟେ ନୂଆ ପରମ୍ପରା କରିଛେଁ, କୋଶଲ ଲକ୍ଷ୍ମୀ ପୁରାଣକେ ମୋର୍ ଘରେ ସ୍ଥାନ ଦେଇଛେଁ। ତ କୋଶଲ ଲକ୍ଷ୍ମୀ ପୁରାଣ ତ ଆଜି ମୁଇଁ ସବୁ ତ ଗାଇଲା ବେଲେ ଭିଡ଼ିଓଟା ଲଙ୍ଗ ହେଇଯିବା, କେତେ ଜଷ୍ଟ କେତେ ପେଜ୍, ପେଜେ କି ଦୁଇ ପେଜ୍ ଗୋଟେ ଆପଣମାନଙ୍କ ସାଙ୍ଗେ ଗାଇକିନା ସେୟାର କରମି, ଯେନ୍ଟାକି କୋଶଲ ଲକ୍ଷ୍ମୀ ପୁରାଣ ଆମ କୋଶଲି ଭାଷାର ପ୍ରସାର ଆର୍ ପ୍ରଚାର ଲାଗି ଇ ମେନଲି ବହିଟା ବନିଛେ କୋଶଲ ଲକ୍ଷ୍ମୀ ପୁରାଣ। ତ ଏବେ ଷ୍ଟାର୍ଟ କରମି ମୁଇଁ କୋଶଲ ଲକ୍ଷ୍ମୀ ପୁରାଣ ପଢ଼ବାର୍ ଲାଗି। ଜୟ ମା ଲକ୍ଷ୍ମୀ। କୋଶଲି ଲଖି ପୁରାଣ, ମଗଶିର ଗୁରୁବାର ପୂଜା। କବି ହଉଛନ୍ ଅକ୍ଷୟ ସରାଫ, ପ୍ରଶାସନୀ ହଉଛନ୍ ଧ୍ରୁବ ଜସ୍ମିନ, ପୁରୁଣା କଲା ସଂଗ୍ରହାଳୟ, ମାଲପଡ଼ା, ନୂଆପଡ଼ା। ବହିର ଫାର୍ଷ୍ଟ ପେଜରେ ଏନ୍ତା ଅଛି। ଆଉ ଫାର୍ଷ୍ଟ ପେଜ ବେଲେ ଜଷ୍ଟ ଗୁଟେ ପେଜ ଲେହେଟାଲା ପରେ ଏଇଟା ଏନ୍ତା ଦେଉଛେ। ତାପରେ ଏଇଟା ବହି ବିଷୟରେ ଡିଟେଲ୍ସ ଅଛି। ତ ଯେନ୍ଟା କି କବି, ଯେନ୍ତା କହିଲି, କବି ହଉଛନ୍ ଅକ୍ଷୟ ସରାଫ, ପ୍ରକାଶିକା ହଉଛନ୍ ହେମଲତା ନିଆଲ। ଇ ବହିର ପ୍ରାଇସ୍ ହଉଛେ ଓନ୍ଲି 60 ରୁପିଜ୍, ମାତ୍ର 60 ଟଙ୍କା। ଯେନ୍ମାନେ ବି ଚାହେଁସନ୍ ଆମର୍ ଭାଷାରେ ଲକ୍ଷ୍ମୀ ପୁରାଣ ପଢ଼ବାର୍ ଲାଗି, ତ ସେମାନେ ଇ ବହିଟା ନେଇପାରବେ। ତ ବହିଟା ଷ୍ଟାର୍ଟ କରମି। ଜୟ ମା ଲକ୍ଷ୍ମୀ। ମହାଲକ୍ଷ୍ମୀ ଅଷ୍ଟକମ୍। ଏଇଟା ସେମ୍ ଦେଇଛେ, ଯେନ୍ ସେ ବହିରେ ଯେନ୍ତା ଅଛି, ଏଇ ବହିରେ ବି ହେନ୍ତା ଅଛି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ, ଯୋଗଜ୍ଞେ ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନେ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଶ୍ୱରୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ମହାଅଷ୍ଟକ ଅଷ୍ଟକಂ ଶତಂ ଯ ପଠେତ୍ ଭକ୍ତିମାନ ନରଃ, ସର୍ବସିଦ୍ଧି ମହାପ୍ନୋତି ରାଜ୍ୟಂ ପ୍ରାପ୍ନୋତି ସର୍ବଦା। ଏକକାଳ ପଠେନ୍ନିତ ମହାପାପ ବିନାଶନಂ, ଦ୍ୱିକାଳ ଯ ପଠେନ୍ନିତ ଧନଧାନ୍ୟ ସମନ୍ୱିତಂ, ତ୍ରିକାଳ ଯ ପଠେନ୍ୟ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବନ୍ନିତಂ ନିତ୍ୟಂ ପ୍ରସନ୍ନ ବରଦା ଶୁଭା। ଇତୀନ୍ଦ୍ର କୃତಂ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟମ ସ୍ତୋତ୍ରಂ ସମ୍ପୂର୍ଣ୍ଣ। କୋଶଲି ଲକ୍ଷ୍ମୀ ପୁରାଣ। ଜୁହାର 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 ଆଗୋ ମା ହରି ପାଟରାନୀ, ଜୁହାର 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 ଆଗୋ ମାତା ଶ୍ରୀ କମଳିନୀ, ଜୁହାର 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 ଆଗୋ ମା ସମୁଦର ଭୁଇ, ହରି ଚରଚୁଛୁ ମାଗୋ ଜୀବଜନ୍ତୁ 56 କୋଟି ତୁଇ। ତତେ ଯିଏ ନିନ୍ଦା କରସି ଆଗୋ ଦାନା ଧରା ନାଇଁ ଦିଏ, ଯେତେ କମାଲେ କୁଟାଲେ ସତେ ଆଗୋ ଯାଏସି ଖାର ହେଇ। ତୋର ଦଜା ହେଲେ ଯାକେ ମା କ୍ଷୀରି ପୁରୀ ଦାଏଲ ଭାତ, ତୋର ଦଜା ନାଇଁ ହେଲେ ଆଗୋ କୁକୁର ନାଇଁ ଛାଡ଼େ ବାଟ। ସମୁଦର ମନ୍ଥନ ବେଲେ ତୁଇ ବାହାରିଛୁ ଆଗୋ ମାତା, ହୀରା ନୀଳା ମତି ମାଣିକ ଧରି କରି ଆଗୋ ଧୁରକୁଟା। ପଦୁ ଫୁଲେ ବସି ଆଗୋ ମା ତୁଇ ଆସିଥିଲୁ ବଲି କରି, କମଳିନୀ ବୋଲି ନାଁଟା ତୋର ଗୋ ସବୁଆଡ଼େ ପରେ ହୁଡ଼ି। କମଳିନୀ କମଲା ବିମଲା ଯେ ଶିରୀ ଠାକୁରେନ୍ କରି, ଭକ୍ତି ଭାବେ ଜପଲେ ଇନା ମାତା ଗୋ ଦୁଃଖ ଯାଏସି ସରି। ଏନ୍ତା ଜପି କରି ନାରଦାରୁ ପରାଶନ ଦୁଇ ଜନ, ଧରତୀ ଉପରେ ହୋଇଥିଲି ଦିନେ ଦେଖ ବିରାଜମାନ। ବୁଲି ବୁଲି କରି ଦୁଇ ମହାମୁନି ସବୁ ଦେଖୁଅଛନ୍, ପବନ ମା ବହେନ ଯେନ୍ ଧୂଳା ଛେରା କରୁଅଛନ୍। ଆର୍ କାର ଘରୁ ଘଣ୍ଟ ଶୁଭୁଛେ, କାର ଘରୁ ହୁଲହୁଲି, ମହାମହ କରି ମକୁଚେ ଓ କାର ବାଟୁ ଗଲେ ଚାଲି। ଯାହିଁ ଦେଖ ଝୁଟି ଫରଫରା ବଢ଼ାଉ ବାଘର ଦିଶେ।
ଲକ୍ଷୀ ପାହା ଝୁଟି ପଦୁମ ଫୁଲ ଗାଏ ଦାମୁର ପାହା ସେ ମାସ ମଗଶିର ବାର ଗୁରୁବାର ହୋଇଥିଲା ସେଦିନ, ସେଥିର୍ଲାଗି ଧରତୀ ଉବାଗରୁ ସତ୍ ଲାଗ୍ସି ମନ୍। ବାହ୍ମଣ ଚଲାଣୁ ସତ୍ ହୋଇ ହୋ କରୁଥିଲେ ପୂଜା, ସିରି ସିରି ବୋଲି କରି ହୋ ଦେଖ ବାଜେ ଦୁଲଦୁଲି ବଜା। ନାରଦ ବଇଲେ ଲାଗୁଅଛେ ମଜା, କହ କହ ହୋ ଋଷି, ବୁଝେଇ କାଣା କରୁଛନ୍ ମହାଜନ ସୁଖବାସୀ। ପରାଶର ମୁନି ନାରଦ କଥା କହିଲେ ଶୁନ ରେ ପୁତା, ଭକ୍ତି ମନେ ସବେ କରୁଛନ୍ ଶ୍ରୀଙ୍କର ପୂଜା ଇଟା। ମଗଶିର ମାସେ ସବୁ ଗୁରୁବାର ଲକ୍ଷ୍ମୀର ପୂଜା ହେସି, ଗୁରୁବାର ପୂଜା ତାହାକେ କହେସନ୍ ଶୁନ ଦେବ ଋଷି। ଅଲୁଆ ଚଉଲକେ ମାନେ ଭରି ମାକେ କରସନ୍ ପୂଜା, ଶକ୍ତି ହିସାବେ ଭକ୍ତି ଆରେ ବାବୁ କ୍ଷୀରି ପୁରୀ ଖୁଦ୍ ଭଜା। ନାଚି ନାଚି କରି ନାରଦ କହେ ମତେ ଗୁଟେ କଥା କହ, ଖାଲି ମାସେ ପୂଜା କେନ୍ତା ବୋଲି ମୋର୍ ହଉଛେ ସନ୍ଦେହ। ପରାଶର ବୁଢ଼ା ବଇଲେ ବାବୁ ଶୁଣୁଥା କଥାର ସାର, ଲଠକ ଯଦି ବୋଉ ଜଲ ପକ୍ଷେ ଦଶମୀ ଗୁରୁବାର, ସେଦିନ ହୋ ବରତ ବନ୍ଧା ସେ ଦିନକେ ମାର ବଢ଼ା ସସେ। ଯେ କରବା ବିଧାନେ ଗରିବ ନାଇଁ ରହନ୍ ତାର ବସେ। ଶୁନି ନାରଦ କୁରୁତ କୁରୁତ ହଇ କହେ ମହାମୁନି, ମର୍ତେ ମାର ପୂଜା ପ୍ରସାର କଲା କେନ୍ ଗୁନି। ପରାଶର ବୁଢ଼ା କାନକେ ସୁଆଁଲି ହାତ ଯୋଡ଼ି କହେଲେ, ଶିରୀର କଥା କହୁଛେ ବାବୁ ଏ କାଣା କାଣା ପାଇଲେ। ଦିନେ ପହ ପହନୁ କାଲିଆ ପାଖେ ଲଖି ଗୁହାରି କଲେ, ଆଏଜ୍ ମୋର୍ ବାର ପଡ଼ିଛେ ଗୋ, ହଁ କଲେ ଯିମି ବାହାରି। ଦେଖି ଆଇତି ଛୁଆ ପିଲା ମୋର୍ କେନ୍ତା ପୂଜା କରୁଛନ୍, ଦେଖି ଆଇତି କେନ୍ ପ୍ରକାରେ ରୀତିନୀତି ମାନୁଛନ୍। ରଖି ଦେଇଛେଁ ଆଗୋ ଛେଟେନ୍ ଭୁଜା ଗୁଆ ଘିତି ଭାଜିଛେଁ, ଦଦାର ସାଙ୍ଗେ ଖାଇଦେବ ଗୋ ବିନତି ପ୍ରଭୁ କରୁଛେଁ। ମହାପ୍ରଭୁ ବଇଲେ ହଉ ଗୋ ଯ ଆଇବ ଜଲ୍ଦି କରି, ଦଶମୀ ଗୁରୁବାର ରାନ୍ଧି କରି ଦେବ ଗୋ ଖାଇମୁ ପେଟ ଭରି। ହରିର କଥା ଶୁନି ଟଣା ସରାନ ହୋଇ ପଡ଼ଲେ, ସଜେଇ ହେବାର ଘରକେ ଯେ ମା ଟୋପ କରି ପଶିଗଲେ। ଦର୍ପଣ ଆଗରେ ଶିରୀ ଠାକରେ ଠିଆ ହେଇ କରି, କପଟା ରଖା ଆଲମାରିକେ ଶିରୀ ହଟାଲେ ଝାଏଁ କରି। ଥାକ୍ ଉପରେ ଥାକ୍ ଥୁଆ ମଏନ ମଏନସା କପଟା, ଲକ୍ଷ ହୀରା ଅନୁରାଧା ଜରି ଧଡ଼ି ଫେନ୍ ପାଟ ବାପ୍ତା। କାଦବରୀ ବୁଟି ବୁନା ହୋ ଗଜବ ତାର ସେମିକନ୍, କୋଶଲ ଶିରୀ ବମକେଇଛେ ରା ଫେନ୍ କପଟା ମିଲନ। ଛପା କପଟା ଫୁଲ କଢ଼ ମଲି ଫୁଲ ଜରି ଲଗା ପାଟ, ଖଣ୍ଡୁଆ ପାଟ ହଳଦୀ ଛିଟା ହୋ ମାସରେ ସୂତା ଥି। ବିନା ମୁହଁ ବିନା ଧଡ଼ିଆରୁ ଫାଲକିଆ ଧଡ଼ି କପଟା, ଝଲଝଲିଆ ପହଲା ବୁଟା ଗୁଲାପ ଫୁଲ ଗୁଲଦସ୍ତା। ପତଲା ଜାରି ସେମିକନ୍ ଜାଲି ଆରୁ କପଟା ସପନ ସିଫନ। ଦୁଇ ଫାଲିଆ ମୁହଁ ହୋଦ ବୁଟି ଘିନି ନେଉଛେ ମନ। ଯୋଡ଼ି ମଜୁର ମୁହଁ ପଦୁମ ଫୁଲର ଝୁରି ବାଲା ଧଡ଼ି, ଦିହି ସାରା ଜରି ବୁଟି ହୋ ଆରୁ ଗୁଲଗୁଲା ଫୁଲ ଯୁଡ଼ି ଯୁଡ଼ି। ଝୁରି ଛପା ଅଛେ ମୁହୁତି ହୋ ଧଡ଼ି ତାର ହେଇଛେ ସାଧା, ଦିହି ତାର ଦେଖ ଗୋ ବଗବଗା ତେଲ ଫୁଲ ଝରନି ଗନ୍ଧା। ବଉଲ ମାଲ ଚନ୍ଦନ ଛେରା ସପ୍ତରାର ଫୁଲ ଧଡ଼ି, କଇଁ ଫୁଲିଆ ବାଘ ମୁହଁ ଫେନ୍ ହୋ ଲାଲ ମନ୍ଦାର ଯୋଡ଼ି। ଅକ୍ଷି କପଟା ଗୁଞ୍ଚା ଧଡ଼ି ସପ୍ତା ଚାଏ ବୁଟି, ସପ୍ତାର ବାପ୍ତା ଯେ ମନ୍ଦାର ଫୁଲ ଫୁଲିଆ ଝୁଟି। ଗଜା ଫୁଲିଆ ସୁରି ସୁତିର ସେପନ ହୋ ମଲି ଫୁଲିଆ ଧଡ଼ି, ଗୁଟଗୁଟା ସିରି ଗଦାଲେ କପ୍ତା କୁର୍ଚି ଥିଛେ ଚଢ଼ି। କେତେ ପ୍ରକାର କପଟା ଥିଲା ହୋ କିଏ ପାରବା ଗନି, କୋଶଲ ବାହେ ପୁତଲି କପଟା ବାଛଲେ କମଳିନୀ।
ମାତ୍ର 3 ନମ୍ବର ପେଜ୍ ତକ୍ ଇଟା ମୁଇଁ ପଢିଛେଁ। ବହୁତ ସୁନ୍ଦର ଭାବେ କବି ଅକ୍ଷୟ ସରାଫ, ଯିଏକି ବହୁତ ସୁନ୍ଦର ଭାବେ ରଚନା କରିଛନ୍। ବେଶୀ ଭଲ୍ ଲାଗୁଛେ ଇତାର ବେଲେ ଯେନ୍ ମାଙ୍କର ଯେନ୍ ତାଙ୍କର ବେଶଭୂଷାକେ ନେଇକିନା, ତାଙ୍କର ସାଜ ସଜ୍ଜାର ସାମାନକେ ନେଇକିନା ଯେନ୍ କବି ବର୍ଣ୍ଣନା କରିଛନ୍, ହେଟା ବହୁତ ହି ସୁନ୍ଦର ଲାଗିଛେ। ଇଟା ତ ଶାଢ଼ୀ ଭିତରେ ଅଧା ଗଲା, ଇଟା ଶାଢ଼ୀ ଭିତରଟା ଗଲା, ଇଟା ଅଛେ ଅଳଙ୍କାର ପେଜ୍। ତ ଏବେ ଆପଣମାନକେ ତ ହେଲେନି ହେଲେ ବି ବହୁତ ଲଙ୍ଗ ହେଇଗଲାନ ଭିଡ଼ିଓ। ତ ଇହାଦେ ମୁଇଁ ଏତେ ଜଷ୍ଟ ଦୁଇ ପେଜ୍ ରଖ୍ମି, ଫେର୍ ଚେଷ୍ଟା କରମି ଯେ 4 ନମ୍ବର, 5 ନମ୍ବର ପେଜ୍ ପଢ଼ବାର୍ ଲାଗି। ତ ଆଶା କରୁଛେଁ ଏଛିନକାର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଯେନ୍ମାନକେ ବି କୋଶଲି ଲଖି ପୁରାଣ ଦରକାର, ସେମାନେ ମତେ କମେଣ୍ଟ ସେକ୍ସନରେ ଜଣାଉନ୍, ସେମାନକେ ଚେଷ୍ଟା କରମି। ବାକି ଗୁଟେ କଥା କହିବି ଯେ ଯେନ୍ ଏରିଆରେ 10ଟା 15ଟା ଲେଖା ଦରକାର, ସେ ଏରିଆରେ କଥା, ସେ ଏରିଆରୁ ଖବର ଦେବେ ବୋଇଲେ ମତେ ପଠାବାର୍ ନେ କିଛି ଅସୁବିଧା ନି ହୁଏ। ଯେନ୍ତା କି ମୁଇଁ ସାଇବାବାଙ୍କର ସାଇ ସଚରିତ ସମସ୍ତଙ୍କର ଘର ଘର ପହଞ୍ଚେଇଥିଲି, ଚେଷ୍ଟା କରମି ଯେ କୋଶଲି ଲକ୍ଷ୍ମୀ ପୁରାଣ ବି ଘର ଘର ପହଞ୍ଚାବାର୍ ଲାଗି। ସାଇ ଲକ୍ଷ୍ମୀ ପୁରାଣ ସେତେବେଲେ ବନ୍ଦ କରିଥିଲି ଯେତେବେଲେ ମତେ ଶିରିଡ଼ିନୁ ମଗାବାରଟା ପ୍ରୋବ୍ଲେମ୍ ହେଇଥିଲା। ବାକି ମୁଇଁ ବହୁତ ଜଣକେ ଦେଇଛେଁ, ଆର୍ ଯେନ୍ମାନକେ ଦେଇଛେଁ ସେମାନେ ଯଦି ଦେଖୁଛନ୍ ବୋଇଲେ ପ୍ଲିଜ୍ ସେମାନକେ ଯଦି ଦରକାର କୋଶଲି ଲଖି ପୁରାଣ ବୋଇଲେ ପ୍ଲିଜ୍ ମୋର୍ ସାଙ୍ଗେ କଣ୍ଟାକ୍ଟ କରୁନ୍। ବାକି ଗୁଟେ ଏରିଆରୁ 10ଟା 20ଟା ଯେନ୍ତା ଆସବାର୍ ଅଛେ, ତ ମୁଇଁ ଚେଷ୍ଟା କରମି ଆପଣମାନକେ ଦେବାର୍ ଲାଗି। ଇଟାର ପ୍ରାଇସ୍ ଅଛି 60 ରୁପିଜ୍। ବାକି ମତେ ଲାଗିଛେ ଏଇଟା ଯେହେତୁ 50 ରୁପିଜ୍, ତ ମୁଇଁ 50 ଟଙ୍କାରେ ଏକା ଦେବାକେ ଚାହିଁବି, ମୁଇଁ 10 ଟଙ୍କା ଅଧିକା ନେବାକେ ନି ଚାହେଁ। ସିପିଂ ଚାର୍ଜେସ୍ ସେଟା ଆପଣମାନେ ବୁଝବେ, ଯେନ୍ତା ହେଇଥିଲା ରୁଲ୍ ରେଗୁଲେସନ୍ ସାଇ ଚରିତ ନା, ଇଟା ବି ହେନ୍ତା ହେବା। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ କୋଶଲ।